ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ଗେଣ୍ଡା ଚକୁଳି ପିଠା। ଆଜି ଖାଇକି ଟେଷ୍ଟ କରିବା ଆଉ କେମିତି ଲାଗୁଛି। ଆଉ ଏଇଟା ମାଂସ ତରକାରୀ। ଗେଣ୍ଡା ଚକୁଳି ପିଠା ଆଉ ମାଂସ ଟେଷ୍ଟ କରି କେମିତି ଲାଗୁଛି ଆଉ। ବଢ଼ିଆ। ବଢ଼ିଆ ରକମ ଲାଗୁଛି। ଥରେ ଖାଇଲେ କହିବ ଆଉ ଥରେ ଖାଇବି ସେମିତି। ମୋତେ ତ ଆହୁରି ଖାଇତେ ଇଚ୍ଛା ହେଉଛି, ସବୁଦିନ ହିଁ ଖାଇତେ ଇଚ୍ଛା ହେଉଛି।
ଛୋଟିଆ ଗେଣ୍ଡା ଚକୁଳି ପିଠା, ଛୋଟିଆ ଗେଣ୍ଡା।
ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି ଗେଣ୍ଡା ଚକୁଳି ପିଠା। ପୁରା ଏକ ନମ୍ବର ଲାଗୁଛି, ଖାଇଲେ ବାର ବାର ଖାଇତେ ଇଚ୍ଛା ହବ। ସେଥିପାଇଁ ମୁଁ ଡାକିଲେ ବି ତ ପହଞ୍ଚେଇ ପାରିବନି, ସେତେବେଳକୁ ଖାଇସାରି ଦେଇଥିବି, ଏକରେ ହଜମ ହେଇସାରିଥିବ। ନିଜେ ନିଜେ ଘରେ ବନେଇବ ଆଉ ତାପରେ ଟେଷ୍ଟ କରିବ ଆଉ ତାପରେ ଜଣେଇବ କେମିତି ଲାଗୁଛି, ମୁଁ ଯଦି ମିଛ କହୁଛି। ଏଇ ଦେଖ, ଏଇ ଗେଣ୍ଡା ଏଇଠି ଗୋଟେ ଅଛି। ଗେଣ୍ଡା ଟିକେ କମିଗଲା ଆଉ ଟିକେ ଗେଣ୍ଡା ଦରକାର ହଉଥିଲା।
ଏଇ ଦେଖିପାରୁଥିବେ, ଏଇ କଳା କଳା ଦେଖାଯାଉଛି, ସେ ସବୁ ଗେଣ୍ଡା, ଛୋଟିଆ ଛୋଟିଆ ଗେଣ୍ଡା। ଆଉ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଆଜି ପାଇଁ ଏଠି ରହିଲି, ବାଏ ବାଏ।